ରାଜ୍ୟ ବିଜେପି ପକ୍ଷରୁ ଘୋଷଣା ସରିଛି ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପ୍ରାର୍ଥୀ ତାଲିକା। ଆଉ ଏନେଇ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ବିଧାନସଭା କ୍ଷେତ୍ରରୁ ଦ୍ୱିତୀୟ ଥର ପାଇଁ ରାଜ୍ୟ ବିଜେପି ଯୁବନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅମର ନାୟକଙ୍କୁ ଟିକେଟ୍ ଘୋଷଣା କରାଯିବା ପରେ ମହାବିନାୟକଙ୍କ ଆଶୀର୍ବାଦ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଅମର। ନିଜର ପ୍ରତିକ୍ରିୟାରେ ତାଙ୍କ ପ୍ରାର୍ଥିତ୍ୱ ପାଇଁ ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ଧନ୍ୟବାଦ ଦେଇଛନ୍ତି। ଦଳ ତାଙ୍କ କାର୍ଯ୍ୟନିଷ୍ଠା ଆଭାର ପ୍ରକାଶ କରି ତାଙ୍କୁ ବଡ଼ଚଣା ଆସନରୁ ଚିହ୍ନଟ କରିଥିବାରୁ ରାଜ୍ୟ ବିଜେପି ଓ ବଡ଼ଚଣା ଭୋଟରଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଅମରଙ୍କୁ ପ୍ରାର୍ଥୀ କରାଯିବା ଖବର ଶୁଣି କର୍ମୀମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିବା ସହ ଛତିଆ ନେଳିଆଠାରୁ ଏକ ମୋଟରସାଇକେଲରେ ଶୋଭାଯାତ୍ରାରେ ମହାବିନାୟକଙ୍କୁ ଯାଇ ପାଛୋଟି ଆଣିଥିଲେ।
ମୋ ଦଳର ନେତୃତ୍ୱ ମୋ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ନେତା ମାନ୍ୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ, ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମହୋଦୟ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ, ମୁଁ କୃତଜ୍ଞତା ଜ୍ଞାପନ କରୁଛି, ପ୍ରକାଶ କରୁଛି। ଏବଂ ଆଜି ମୁଁ ଇଏ ଗୋଟେ ପ୍ରକ୍ରିୟା ସରିଛି ବୋଲି କେବଳ ଜାଣିଛି। ଇଏ ଖୁସି ନୁହେଁ, ଇଏ ଆସନ୍ତା 60 ଦିନ 58 ଦିନ ପାଇଁ ଏ ଯେଉଁ କାର୍ଯ୍ୟ ଖସଡ଼ାର ଇଏ ଆଜି ଦିନର ଅୟମାରମ୍ଭ। ଇଷ୍ଟଦେବ ଆରାଧ୍ୟ ଦେବ ମହାବିନାୟକଙ୍କ ପାଖରେ ଆଜି ପ୍ରଣିପାତ କରି ନିର୍ବାଚନୀ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଆଜି ଆରମ୍ଭ କରୁଛୁ। ବଡ଼ ମୁଦ୍ଦା ହେଲା ବଡ଼ଚଣାରେ ବିକାଶ ନାଁରେ ଚଞ୍ଚକତାପୂର୍ଣ୍ଣ, ଦୁର୍ନୀତିପୂର୍ଣ୍ଣ, ପ୍ରିୟାପ୍ରୀତିପୂର୍ଣ୍ଣ ଯେଉଁ ବଡ଼ଚଣାବାସୀଙ୍କୁ ପ୍ରଶାସନ ଦିଆଯାଇଛି, ଏ ପ୍ରଶାସନ ସାଧାରଣ ଲୋକଙ୍କ ତଣ୍ଟି ଚିପି ସାରିଲାଣି। ସାଧାରଣ ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ବିଜୁ ଜନତା ଦଳ ସରକାର 2000 ମସିହାରେ ସ୍ୱଚ୍ଛ ଶାସନ, ନିର୍ମଳ ପ୍ରଶାସନ ଦୁଆଇ ଦେଇ ଶାସନକୁ ଆସିଥିଲା। ଆଜି କେଉଁ ଅବସ୍ଥାରେ ବଡ଼ଚଣାବାସୀ ଅଛନ୍ତି? ଆପଣ ତହସିଲକି ଯାଆନ୍ତୁ, ଗୋଟେ ସାଧାରଣ ଲୋକ ଗଲେ କାହାକୁ ଭେଟିବ, କାହାକୁ ଦେଖା କରିବ, କ'ଣ ସେ ତାର କାମ କାହା ପାଖରେ କରିବ, ସେ ତ୍ରାହି ତ୍ରାହି ଡାକୁଛି। ଏଇଭଳି ସବୁ ପ୍ରଶାସନିକ କାର୍ଯ୍ୟାଳୟ ଆଜି ଦୁର୍ନୀତି ଏବଂ ପ୍ରିୟାପ୍ରୀତିରେ ବୁଡ଼ି ରହିଛି, ଚରମ ସୀମାରେ ପହଞ୍ଚିଛି ବଡ଼ଚଣା। ସେ ତାରି ବିରୁଦ୍ଧରେ ଜନ ଆକ୍ରୋଶ ଏବଂ ତାକୁ ନେଇ ଭାରତୀୟ ଜନତା ପାର୍ଟି ନିର୍ବାଚନ ସବୁଠାରୁ ବଡ଼ ନିର୍ବାଚନୀ ମୁଦ୍ଦା କରିଛି ଏବଂ ନିଶ୍ଚିତ ଭାବରେ ଆମେ ଏଥର ନିର୍ବାଚନ ଜିତିବୁ। ଆମ ସବୁଠାରୁ ବଡ଼ କାର୍ଯ୍ୟକ୍ରମ ହେଲା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା, ତାଙ୍କ କାର୍ଯ୍ୟକ୍ରମ, ଗରିବ କଲ୍ୟାଣ ଯୋଜନା ଗୁଡ଼ିକୁ ଲୋକମାନେ ହୃଦୟଙ୍ଗମ କରିଛନ୍ତି ଯେ ଏଇଭଳି ଡବଲ ଇଞ୍ଜିନ୍ ସରକାର ଯଦି ଏଠି ହେବ, ତାହେଲେ ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।